ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆରମ୍ଭରୁ ମନ୍ଥର ଭୋଟିଂ। 11ଟା ସୁଦ୍ଧା 7% ମତଦାନ। ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଭୋଟ ଦେଲେ ହାଇ ପ୍ରୋଫାଇଲ ବ୍ୟକ୍ତିବିଶେଷ। ଯାଜପୁର ସ୍ମିତାରାଣୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ବହୁ ଚର୍ଚ୍ଚିତ ରଙ୍ଗଶାଳା ଭଙ୍ଗାଯାଇଥିବାରୁ କଡ଼ା ସମାଲୋଚନା। ପ୍ରମାଣ ନଷ୍ଟ ଉଦ୍ୟମରେ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ। ଆହୁରି 2 ଦିନ ଯାଏ ରାଜ୍ୟରେ ଅଦିନିଆ ବର୍ଷା ଓ କୋହଲା ପାଗ। ବଲାଙ୍ଗୀରରେ ସବୁଠାରୁ ଅଧିକ ବର୍ଷା। 10 ତାରିଖ ପରେ ପାଗ ବଦଳି ବଢ଼ିବ ଶୀତ। କିଛି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା। କନ୍ଧମାଳ ଦାରିଙ୍ଗବାଡ଼ି ଲଦପଙ୍ଗାରେ ପଥର ସନ୍ଧିରୁ ବାହାରୁଛି ପେଟ୍ରୋଲ ଡିଜେଲ ପରି ତରଳ ପଦାର୍ଥ। ବୋତଲରେ ଭର୍ତ୍ତି କରି ନେଉଛନ୍ତି ଲୋକେ। କୌତୂହଳରେ ସ୍ଥାନୀୟ ଲୋକଙ୍କ ଭିଡ଼। ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ। ଭଦ୍ରକରେ ଜଣକୁ 42,500 ଟଙ୍କାର ଜରିମାନା। ରଙ୍ଗ ରୁଟ୍ରେ ଆସୁଥିଲେ ନାବାଳକ ଚାଳକ। ବାଇକ୍ରେ ବସିଥିଲେ 3 ଜଣ। ଥମୁନି ମହାମାରୀ କରୋନାର ପ୍ରକୋପ। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 700। ହ୍ୱିସିଲ୍ ବ୍ଲୋ ଲି ୱେନ୍ ଲିଆଙ୍ଗଙ୍କ ମୃତ୍ୟୁ ପରେ ଚୀନରେ ଅନଲାଇନ୍ ବିଦ୍ରୋହ। ଏବଂ Auckland one day, team India ଆଗରେ 274 ରନ୍ର ଟାର୍ଗେଟ। ଗୁପ୍ଟିଲ ଓ ଟେଲରଙ୍କ ଦୃଢ଼ ଅର୍ଦ୍ଧଶତକ ବଳରେ 8 ୱିକେଟ୍ରେ 273 ରନ୍ କରିଛି ନ୍ୟୁଜିଲାଣ୍ଡ।